ଅସହାୟ ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାର ଏକ ଉଦାହରଣ ଦେଖିବାକୁ ମିଳିଛି। ଆଧାରକାର୍ଡ ନଥିବା ଯୋଗୁଁ ବୟସର ଅପରାହ୍ନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବୃଦ୍ଧ ଦମ୍ପତି। ଚାଲିବାକୁ ବଳ ନାହିଁ କି କିଛି କରିବା ପାଇଁ ସାମର୍ଥ୍ୟ ବି ନାହିଁ। କଳାହାଣ୍ଡିରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଅସହାୟ ଗରିବ ଗୁରୁବାଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ କିଛି ଅସହାୟ ଲୋକ ଏହି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ଆଧାରକାର୍ଡ ନଥିବାରୁ ସମସ୍ତ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ବୃଦ୍ଧ ଦମ୍ପତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଲିପଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। ଇଏ ହେଉଛନ୍ତି ହରି ଗହିର, ବୟସ 75। ଚାଲିବାକୁ ବଳ ନାହିଁ କି କିଛି କରିବାକୁ ସାମର୍ଥ୍ୟ ନାହିଁ। ହେଲେ ତାଙ୍କର 70 ବର୍ଷୀୟ ସ୍ତ୍ରୀ ମାଳତୀ ଗହିରଙ୍କ ସହିତ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଘର ଘର ବୁଲି ଭିକ ମାଗି ଚଳୁଛନ୍ତି। ଆଧାରକାର୍ଡ ନଥିବାରୁ ଭତ୍ତା, ଚାଉଳ, ଆବାସ ଘର ମିଳିପାରୁନାହିଁ।
ଏମିତି ତମ ମାଇ ଗଲେ ଚିରା କେନ୍ ଦେଲେ ଶାଗ ନୁନ୍ କରୁଛେ ନା।
ଭତ୍ତା ମିଲସି?
ମୁଦେନି।
ତମ ରାସନ କାର୍ଡ ଅଛେ ତମର?
ମୁଦେନି। ନେଇ ମା।
ଘର ଘୁରା?
ଘର ପୁଣି ଯେ ମା।
ତ କହିଛ କି ନାଇଁ ଘର ଲାଗି କି ରାସନ କାର୍ଡ ଲାଗି କହିଛ କାକେ?
କହିଛେ ମା। ଘର ଦେଲେ ପୁଣି ପୋ ନି ହେ ବସା ନି ହେ ମୋକେ ଆନି ଦିଅ ଝିଲି ପୁଣି ସେ ଦିଅ ମୁଇଁ ରେବି ସୁନା ଆର୍ ଅନେକ ଦେବ ଖେବି ବେଲି।
ମାଗି ଯାଚି କରିକି ଭୋଟ ଫୋଟ ହେଲେ କି ଆଧାର ଫୋଟ ଜିନ୍ ହରାଇଲେ ପୁଣି ଆଧାର ଫୋଟ ଡଗରା ଭୋଟ ଫୋଟ ଡଗରା ବୋଲୁଛ ତାର କହୁଛ ନା ରେଲେ ତ ମାଗି ଖେଇ ବୁଲବା ଲୋକ ଭୋଟ ଫୋଟ କରିବା ବାଦ ସେ ଘରେ ନି ରେ ନା ଏନା ତେନା ମାଗି ଖେଇ ବୁଲୁଛେ ବୁଢ଼ୀକେ ଛାଡ଼ିକେ ବୁଢ଼ୀ ପାରସି ଜେସିଆ ଭୋଟ ଫୋଟ କରଛି କିନ୍ତୁ ନି ପାରେ ବୋଲି କରି ଏନା ତେନା ହେନା ତେନା କୁଚି ମାଗି ଖେଇ ବୁଲୁଛେ ରୁଆ।
ତେବେ ଏହି ଅସହାୟ ଗରିବ ଦମ୍ପତିଙ୍କ ବିଷୟରେ ଧର୍ମଗଡ଼ ବିଡିଓଙ୍କୁ ଆମେ ଜଣାଇଥିଲୁ। ସେ କହିଛନ୍ତି, ତେଣ୍ଡାପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆଧାରକାର୍ଡ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ସବୁ ଯୋଜନାରେ ସାମିଲ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ନେଇ ନା ଆଜ୍ଞା, ଏ ମାଗି ଯାଚି କରି ଆନୁଛ ତାର ଖୋଜତ ନା କାର୍ଡ଼ ନି, ଚଉଲ କାର୍ଡ଼ ନି, ଏଇଟା ଆଧାରକାର୍ଡ ନି, ଭୋଟ ଫଟୋ ନି, କିଛି ନି ନା। ସେମାନେ ଯୋଉଛ ତାର ପଇସାକୁ ମାଗି ଆଣିଲେ ଉତରେଇ କରି ଖୋଜତ ନା। ଘର ନି, ଦ୍ୱାର ନି, ପୁଅ ନି, ଝି ନି, କିଛି ନି ନା।
ହରି ଗହିର ଆଉ ମାଲତୀ ଗହିର ଦୁଇ ଜଣ ଟିକେ ବୟସ୍କ ବୃଦ୍ଧା ବ୍ୟକ୍ତି। ସେମାନଙ୍କର ଘର ନାହିଁ, ସେମାନଙ୍କୁ ଖାଇବାକୁ ଅସୁବିଧା ହେଉଛି। ତ ମୁଁ ଟିକେ ଆମ ପିଓଙ୍କୁ ପଠେଇଲି, ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଜଣାପଡ଼ିଲା ତାଙ୍କର ଆଧାରକାର୍ଡ ନାହିଁ, ଯାହାଫଳରେ ସେ ସବୁଥିରୁ ବଞ୍ଚିତ ହେଇଛନ୍ତି। ତ ସେଥିପାଇଁ ମୁଁ ଆମ ପିଓଙ୍କୁ କହିଲି, ସରପଞ୍ଚଙ୍କୁ ବି କହିଲି। ସେମାନେ ଆପ୍ଲାଏ କରିଦେଇଛନ୍ତି ତାଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍। ତହସିଲଦାର ଆମର ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦେବେ, ଆଜି ବୋଧେ ଦେଇଦେବେ। ଦେଇଦେଲା ପରେ ତାଙ୍କର ଆଧାରକାର୍ଡ ହେଇଗଲା ପରେ ସେମାନେ ଭତ୍ତା ପାଇବେ, ଚାଉଳ ପାଇବେ, ଆଉ ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଗୋଟେ ଦିଆଯିବ।
ତେବେ ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ କେବେ ଦୂର ହେଉଛି, କେବେ ସରକାରୀ ଯୋଜନାରେ ଏମାନେ ସାମିଲ ହେଉଛନ୍ତି, ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।